ପାଣିପାଗରୁ ଅବପାତର ରୂପ ନେଲା ୱେଲ୍ ମାର୍କ ଲୋ ପ୍ରେସର। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇଛି। ଏବେ ଉତ୍ତର ବଙ୍ଗୋପସାଗର କେନ୍ଦ୍ରୀୟ ଅଞ୍ଚଳରେ ଏହା କେନ୍ଦ୍ରୀଭୂତ ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆଗାମୀ 2 ଦିନ ଧରି ପ୍ରବଳ ବର୍ଷିବ। ଆଜି 23 ଜିଲ୍ଲାରେ ନିର୍ଘାତ ବର୍ଷା ହେବ। ଉତ୍ତର ଆଭ୍ୟନ୍ତରୀଣ ସମେତ କେତେକ ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଆସନ୍ତାକାଲି ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ପ୍ରବଳତର ବର୍ଷା ଢାଳିପାରେ। ଆଜି ପାଇଁ 13 ଜିଲ୍ଲାକୁ ଅରେଞ୍ଜ ଏବଂ 11 ଜିଲ୍ଲାକୁ ୟେଲୋ ସତର୍କତା ଦିଆଯାଇଛି। 2 ତାରିଖ ପାଇଁ 11ଟି ଜିଲ୍ଲାକୁ ଅରେଞ୍ଜ ଏବଂ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଅର୍ଥାତ୍ 7ରୁ 20 ସେଣ୍ଟିମିଟର ଯାଏ ବର୍ଷା ସମ୍ଭାବନା ରହିଛି। 3 ତାରିଖରେ କମିବ ବର୍ଷା ପରିମାଣ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଅବପାତର ରୂପ ନେଇଛି ଲଘୁଚାପ, ଅର୍ଥାତ୍ ଆହୁରି ମଧ୍ୟ ବର୍ଷିବ, ନିର୍ଘାତ ବର୍ଷା ମଧ୍ୟ ହୋଇପାରେ କେତେକ ସ୍ଥାନରେ। ଆକଳନ କ'ଣ କହୁଛି?
ନମସ୍କାର। ବର୍ତ୍ତମାନ ଅବପାତ କ୍ଷେତ୍ର 600 କିଲୋମିଟର ଉତ୍ତର ପୂର୍ବରେ ରହୁଛି, ଆଉ ସେଠି ପବନର ବେଗ 55ରୁ 65 କିଲୋମିଟର ଅଛି, ଆଉ ସେ 18ରୁ 20 କିଲୋମିଟର ବେଗରେ ବିଗତ 8-9 ଘଣ୍ଟା ମୁଭ୍ କରୁଛି। ପ୍ରଥମ ସେ ବାଂଲାଦେଶରେ ଏଣ୍ଟର କରିବ ନେକ୍ସଟ 12 ଘଣ୍ଟାରେ। ତାପରେ ସେ ପଶ୍ଚିମ ଉତ୍ତର ପଶ୍ଚିମ ଗତି କରି ୱେଷ୍ଟ ବେଙ୍ଗଲ, ଆମର ପଶ୍ଚିମବଙ୍ଗ, ଝାଡଖଣ୍ଡ, ଉତ୍ତରପ୍ରଦେଶ ଆଡେ ଅଗ୍ରସର ହବ। ତେଣୁ ତା ପ୍ରଭାବରେ ନେକ୍ସଟ 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ରହିବ ଓଡ଼ିଶା ପାଇଁକି। ପ୍ରବଳ ବର୍ଷା ଉପକୂଳବର୍ତ୍ତୀ ଜିଲ୍ଲା ମାନେ ପୁରୀରୁ ବାଲେଶ୍ୱର ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନେ, ଆଉ ସେମିତି ପଶ୍ଚିମ ଓଡ଼ିଶାରେ ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର, କଳାହାଣ୍ଡି ଆଉ ଗଞ୍ଜାମ। ଆଉ ତା ସହିତ ଆଜି ଅପରାହ୍ନରେ ବହୁତ ବିଜୁଳି ଘଡଘଡି ବି ରହିବ, ଇଣ୍ଟେନ୍ସ ସିଚୁଏସନ ରହିବ କାଲି ଭଳିଆ। ତେଣୁ ପ୍ରଭାବଟା 2 ପରେ ପରେ କମିବା ଆରମ୍ଭ ହବ।
ଆଜ୍ଞା ସାର୍, ଗତକାଲି ଆମେ ଦେଖିଥିଲୁ ଭୁବନେଶ୍ୱରରେ ଯେଉଁଭଳି ଭାବରେ 4ରୁ 5 ଘଣ୍ଟା ଧରି ବର୍ଷା ହେବା ଏବଂ ବିଜୁଳି ଘଡ଼ଘଡ଼ି ମଧ୍ୟ ଅତ୍ୟଧିକ ହୋଇଥିଲା। କିନ୍ତୁ ଅରେଞ୍ଜ ୱାର୍ଣ୍ଣିଂ ଯେଉଁ ଯେଉଁ ଜାଗାରେ ସବୁ ରହିଛି, ସେଇ ଜାଗାରେ ଏଇଭଳି ଭାବରେ ବର୍ଷା ହେବ ନା ଆହୁରି ଅଧିକ ହେବ ନା କମିବ?
ହଁ, ସେଇ ଅରେଞ୍ଜ ୱାର୍ଣ୍ଣିଂ ଯୋଉ ଯୋଉ ଜାଗାରେ ଅଛି ସେଟା ତ ଇଣ୍ଟେନ୍ସ ସିଚୁଏସନ ରହିବ। ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡା ଏଇ ଅଞ୍ଚଳଟା ବି ବହୁତ ବର୍ଷା ପାଇବାର ସମ୍ଭାବନା ରହୁଛି। କିନ୍ତୁ ବହୁତ ଅଧିକା ବର୍ଷା ଉତ୍ତରରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝରରେ ବି ରହିବାର ବହୁତ ବର୍ଷା ରହିବାର ସମ୍ଭାବନା ରହୁଛି, ଆଉ ପଶ୍ଚିମ ଓଡ଼ିଶାରେ ବି। ତେଣୁ ନେକ୍ସଟ 24 ଘଣ୍ଟା ଯେତେବେଳେ ତାର ଗତି ମୁଭମେଣ୍ଟ ଆରମ୍ଭ ହବ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ, ତେଣୁ ସେଇଥିରେ ପ୍ରଭାବଟା ବେଶୀ ରହିବ। ଆଉ ତା ସହିତ ଛତିଶଗଡ଼, ପଶ୍ଚିମବଙ୍ଗ, ଝାଡଖଣ୍ଡ ଆଉ ଆମର ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଅପ୍ ଟୁ 7 ତାରିଖ ପର୍ଯ୍ୟନ୍ତ ବର୍ଷା ପାଇବେ।
ଆଜ୍ଞା ସାର୍, ନିଅଣ୍ଟିଆ ବର୍ଷା ଯେଉଁଭଳି ଭାବରେ ରହିଥିଲା ତାକୁ ନିହାତି ଭାବରେ ଏ ବର୍ଷା ଭରଣା କରିବ ଯାହା ଜଣାପଡୁଛି। କିନ୍ତୁ ପ୍ରଫେସର ପଟ୍ଟନାୟକ, ଇଏ ଧାରାରେ ପରିବର୍ତ୍ତନ କେବେ ଆସିବ? 3 ତାରିଖ କୁହାଯାଉଛି।
ଆଜ୍ଞା, ନିଅଣ୍ଟିଆ ତ କାଲି ଜୁଲାଇ 31 ସରିଗଲା ମାସର, ଆଜି ଅଗଷ୍ଟ 1। ଅଗଷ୍ଟ 1ରୁ ନେଇକି ଯୋଉ ଅଗଷ୍ଟ 7 ପର୍ଯ୍ୟନ୍ତ ଚାଲନ୍ତୁ, କେନ୍ଦ୍ରୀୟ ଭାରତର ରାଜ୍ୟ ମାନେ ଗୋଟେ ରିଜନେବଲ ବର୍ଷା ପାଇବେ। କିନ୍ତୁ ମେଜର ପ୍ରଭାବଟା 4 ପରେ ପରେ କମିଯିବ ଯେତେବେଳେ ସେ ଦୁର୍ବଳ ହବାକୁ ଆରମ୍ଭ କରିବ। କିନ୍ତୁ କେନ୍ଦ୍ରୀୟ ଭାରତର ରାଜ୍ୟମାନେ ଆଉ ଉତ୍ତରପ୍ରଦେଶ, ବିହାର ଅପ୍ ଟୁ 7 ପର୍ଯ୍ୟନ୍ତ ବର୍ଷା ପାଇପାରନ୍ତି। ଓଡ଼ିଶାରେ ବି ହାଲକା ବର୍ଷା ରହିପାରେ, କିନ୍ତୁ ମେଜର ବର୍ଷାର ପ୍ରଭାବ
ଉତ୍ତର ଓଡ଼ିଶାରେ, ବିଶେଷ କରି ଉପକୂଳ ଓଡ଼ିଶାରେ ମଧ୍ୟ ରହିବ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଥିଲେ।